ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହୁଛି କି ତନ୍ତ୍ର ବାଧା ଯଦି ଆସୁଛି, ବହୁତ ଜଣ କହିଥାନ୍ତି କାଲା ଯାଦୁ ହେଇଛି, ଆମକୁ ଗୁଣି ହେଇଛି, ଆମ ଉପରେ ତନ୍ତ୍ର ପ୍ରୟୋଗ ହେଇଛି, କିଏ କେହି କାହାକୁ ଗୁଣି କରିଛନ୍ତି, ଏଇଟା କେମିତି ହେଇଥାଏ? ଯେଉଁମାନଙ୍କର ଷଷ୍ଠ ଏବଂ ଦ୍ୱାଦଶ ଏବଂ ଲଗ୍ନ ଯଦି ବେଶୀ, ଯେତେବେଳେ ଆମ ଉପରେ ତନ୍ତ୍ର ପ୍ରୟୋଗ ହେଇଥାଏ, ରାହୁଙ୍କ ଦ୍ୱାରା ବହୁତ ହେଇଥାଏ। ଲଗ୍ନରେ ରାହୁ ରହିଲେ ଦଶା ଚାଲିଛି ରାହୁଙ୍କର ଏବଂ ଷଷ୍ଠ ଭାବ ଏବଂ ଦ୍ୱାଦଶ ଭାବ ଏବଂ ଅଷ୍ଟମ ଭାବ, ଏ ଭାବ ଯଦି ଆସିଗଲା, ତେବେ ଏ କ୍ଷେତ୍ରରେ ମଧ୍ୟ ଏଇ ଯେଉଁମାନଙ୍କର ଏଇସବୁ ଭାବର ଗ୍ରହଙ୍କର ଦଶା ଚାଲିଥାଏ, ସେମାନେ ଯଦି ସେଇ ଭାବର ଗ୍ରହଙ୍କର ଦଶା ଚାଲିଛି, ସେତେବେଳେ ସେଇ ଲୋକଙ୍କ ଉପରେ ଯେତେବେଳେ ତନ୍ତ୍ରଟା ପ୍ରୟୋଗ ହେଇଥାଏ, ଦେଖନ୍ତୁ ତନ୍ତ୍ର ଅଛି, ତନ୍ତ୍ର ଯାଦୁ ନଜର ଦୋଷ ଯେଉଁ ରହିଲା କେମିତି ହେଇଥାଏ ଗୋଟେ, କାହିଁକି ଆମେ ଗୋଟେ ଜିନିଷକୁ କଲେ ସବୁବେଳେ ଗୁପ୍ତ ଭାବରେ କରିଥାନ୍ତି? ଆଖିଟା ଗୋଟେ କ୍ୟାମେରା, ନଜର ଲାଗିଯିବା, ଭୂତ ପ୍ରେତ କେଉଁଠି ଚମକି ପଡ଼ିବା, ଏସବୁ ଷଷ୍ଠ ଭାବ, ଅଷ୍ଟମ, ଦ୍ୱାଦଶ ଏବଂ ଲଗ୍ନକୁ ନେଇକି ହେଇଥାଏ। ସେଇମାନଙ୍କର ଯଦି ଲଗ୍ନାଧିପତିଙ୍କର ଦଶା ଚାଲିଥିବ ସେଇଟା ହେବନି। ଲଗ୍ନରେ ଯଦି ରାହୁ ଥିବେ, ଗୋଚରରେ ଆପଣଙ୍କର ଲଗ୍ନ ଅନୁସାରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଷଷ୍ଠରେ ଯଦି 6, 8, 12ରେ ଯଦି ଗୋଚରରେ ରହିଲେ, ରାହୁ କେତୁ ରହିଲେ ବା ଷଷ୍ଠ ଏବଂ ଦ୍ୱାଦଶ ଭାବ ଘର ଯଦି ବହୁତ ପୀଡ଼ିତ ଅବସ୍ଥାରେ ରହିଲା, ସେମାନଙ୍କ ଉପରେ ତନ୍ତ୍ର ପ୍ରୟୋଗ କଲେ ସେଟା ବହୁତ ଜଲ୍ଦି କାର୍ଯ୍ୟ କରିଥାଏ। ଯଦି ଆପଣ ଭାବୁଛନ୍ତି କି କେହି ତ ତନ୍ତ୍ର କଲେ, ଆମେ ତ କାହାକୁ ଜାଣନ୍ତିନି, ଯଦି ସେମିତି ଫିଲ୍ ହେଉଛି, ବହୁତ ଲୋ ଏନର୍ଜି ଫିଲ୍ ହେଉଛି, ଆମେ ବହୁତ ବିଚଳିତ, ଯଦି ତନ୍ତ୍ର ପ୍ରୟୋଗ ହେଇଛି ବା ଆଗରୁ ଗୋଟେ ପ୍ରକାର ଥିଲା ବା ତାପରେ ତାଙ୍କର ମନୋଭାବ ବଦଳି ଯାଉଛି, ବହୁତ କିଛି ସ୍ୱାସ୍ଥ୍ୟର ସମସ୍ୟା, ତନ୍ତ୍ର ପ୍ରୟୋଗ ବିଭିନ୍ନ ପ୍ରକାର ଉପାୟରେ ସେମାନେ କରିଥାନ୍ତି। ତନ୍ତ୍ର ଯିଏ ହେଇଥାଏ ଯାହା ଉପରେ, ସେ ଯାହା ବି ହେଉନା କାହିଁକି, ଯଦି ତନ୍ତ୍ରର ପ୍ରୟୋଗ ହେଉଛି କ'ଣ କରିବା ଉଚିତ? ତିନୋଟି ଲବଙ୍ଗ ଆଣିବେ। ତିନୋଟି ଲବଙ୍ଗକୁ ଆପଣ କ'ଣ କରିବେ, ସୋରିଷ ତେଲରେ ବୁଡ଼େଇ ଦେବେ। ସୋରିଷ ତେଲରେ ବୁଡ଼େଇକି ଯେଉଁ ବ୍ୟକ୍ତିଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଉଛି ବା ତନ୍ତ୍ର ଯାହା ଉପରେ ହେଇଛି, କାଲା ଯାଦୁ ହେଇଛି, ନଜର ଲାଗୁଛି, ଛୋଟ ପିଲା ବି ଯଦି ରାତିରେ ଶୋଇପାରୁନାହାନ୍ତି ବି, ଛୋଟ ପିଲାଙ୍କ ଉପରେ ବି ଏ ପ୍ରୟୋଗକୁ ଆପଣ କରିପାରିବେ। ଛୋଟ ପିଲା ରାତିରେ ବହୁତ କାନ୍ଦିବେ, ତାଙ୍କର ଦେହ ଖରାପ ହେବ, ବହୁତ ଚମକିଥାନ୍ତି, ସେମାନଙ୍କ ଉପରେ ନେଗେଟିଭ୍ ଏନର୍ଜିଟା ତ ବହୁତ ଜଲ୍ଦି ଆସିଥାଏ। ତନ୍ତ୍ର ପ୍ରୟୋଗ ନ ହଉ, ଯଦି ସେମାନେ ଡରି ଚମକି ଯାଇଥାନ୍ତି ବି ସୁଦ୍ଧା ତାଙ୍କ ଉପରେ ବି ଏଇଟା କରିପାରିବେ। ସୋରିଷ ତେଲରେ ତିନୋଟି ଲବଙ୍ଗକୁ ବୁଡ଼େଇ ଦେବେ। ସବୁବେଳେ ମନେ ରଖନ୍ତୁ, ଲବଙ୍ଗର ପ୍ରୟୋଗ ଯେତେବେଳେ କରିବେ, ଲବଙ୍ଗରେ ସବୁବେଳେ ତାର ଫୁଲ ଲାଗିଥିବା ନିହାତି ଜରୁରୀ। ଫୁଲ ନଥିବ ଆପଣ ସେ ଲବଙ୍ଗକୁ ବ୍ୟବହାର କରିବେ ନାହିଁ। ସୋରିଷ ତେଲରେ ଆପଣ ବୁଡ଼େଇ ଦେଲେ, ବୁଡ଼େଇକି ଏହାକୁ କ'ଣ କରିବେ, ଘର ବାହାରେ ସୋରିଷ ତେଲରେ ବୁଡ଼େଇଲା ପରେ ସେହି ବ୍ୟକ୍ତିର ମୁଣ୍ଡରେ ଆପଣ ବାମାବର୍ତ୍ତୀ ବୁଲେଇବେ ତିନିଥର। ତିନିଥର ବୁଲେଇ ପାରିବେ, 7 ଥର ବୁଲେଇ ପାରିବେ, ବାମାବର୍ତ୍ତୀ ବୁଲେଇବେ, ଠିକ୍ ଅଛି? ବାମାବର୍ତ୍ତୀ ବୁଲେଇବେ। ତାଙ୍କର ଯେତେବେଳେ ଆପଣଙ୍କର ସାମ୍ନାରେ ଜଣେ ଆସିବ, ତାଙ୍କର ବାମ ପଟଟା ଏପଟରେ ଆସିବ, ଏମିତି ଆଣ୍ଟି କ୍ଲକ୍ରେ ବୁଲେଇ ଦେଲେ। ବୁଲେଇକି ଘର ବାହାରେ ଆପଣ କର୍ପୂରରେ ତାକୁ ଜାଳିଦେବେ। ସେ ତିନିଟା ଯାକ ଲବଙ୍ଗକୁ ଆପଣ କର୍ପୂରରେ ଜାଳିଦେବେ। ଜାଳି ସାରିଲା ପରେ ତାର ଯେଉଁ ଟିକାଟା ଆଣିବେ, ଯେଉଁ ବ୍ଲାକ୍ ପୁରା ପୋଡ଼ିକି ପାଉଁଶ ହେଇଯାଇଥିବ, ତାକୁ ଆଣିକି ସେଇ ବ୍ୟକ୍ତିର ମଥାରେ ଆପଣ ଟୀକା ଲଗେଇଦେବେ। ସେଇ ପାଉଁଶକୁ ଆଣିକି, ସେଇଟା ତ ପୁରା ଜଳିକି ଜଳିଲା ପରେ ସେଇଟା ପାଉଁଶ ହେଇଯାଏ ନା, ତ ସେଟାକୁ ଆଣିକି ଆପଣ ଲଗେଇଦେବେ। ଲଗାତାର ଭାବରେ ପ୍ରତ୍ୟେକ ଦିନ ଏଇଟା କରନ୍ତୁ। ଏଇଟା କେହି ଦେଖି କାହାକୁ ଦେଖେଇକି କେବେ କୌଣସି ପ୍ରୟୋଗକୁ କରିବେ ନାହିଁ, ଗୁପ୍ତରେ କରିବେ। ଆଣିକି ଟୀକା ଲଗେଇଦେବେ ଆଉ ଏଇଟା କରୁଛନ୍ତି ବୋଲି କାହାକୁ କହିବେ ନାହିଁ। ଏବଂ ତା ସହିତ ତାଙ୍କୁ ପ୍ରତ୍ୟେକ ଦିନ ଲୁଣ ଜଳରେ ଗାଧେଇ ଦେବେ ଏବଂ ମୟୂର ପୁଚ୍ଛରେ ତାଙ୍କୁ ଝାଡ଼ିବେ। ଏଇ ଉପାୟକୁ କରିବେ, ଦେଖିବେ ତନ୍ତ୍ରର ଯେଉଁ ପ୍ରୟୋଗ ହେଇଥିବ ଧୀରେ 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 ଏ ତନ୍ତ୍ର ପ୍ରୟୋଗ ତାଙ୍କଠୁ ଛାଡ଼ିଯିବ। ଶ୍ରଦ୍ଧାର ସହିତ ଏବଂ ବିଶ୍ୱାସର ସହିତ କରନ୍ତୁ। ଛୋଟ ପିଲା ବି ଯଦି ରାତିରେ କାନ୍ଦୁଛନ୍ତି, ଶୋଉନାହାନ୍ତି, ତେବେ ବି ଛୋଟ ପିଲାଙ୍କ କୁ ଯେତେବେଳେ ଗାଧେଇ ଦେଉଛନ୍ତି, ଟିକେ ଲୁଣ ପକାଇଦେବେ, ମୟୂର ଝାଡ଼ିଦେବେ। ଏଇ ଲବଙ୍ଗର ଉପାୟ ଯେମିତି କହିଲି ସେମିତି କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।